ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ସ୍ବାମୀ ସ୍ତ୍ରୀ ଆଉ ସିଏ। ସ୍ବାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଓ ସନ୍ଦେହ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଦୁଇ ଜଣଙ୍କର କିଛି ନ କହି ପରସ୍ପର ଭାବନାକୁ ବୁଝନ୍ତି। ପ୍ରେମ ଏବଂ ବିଶ୍ୱାସ କେବଳ ଏହି ସମ୍ପର୍କକୁ ମଜବୁତ କରିଥାଏ। ଆଜି ମୁଁ ଆପଣମାନଙ୍କୁ ଏହିପରି ଏକ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ କାହାଣୀ କହିବି, ଯେଉଁଥିରେ ପ୍ରେମ ଥିଲା କିନ୍ତୁ ବିଶ୍ୱାସର ଅଭାବ। ଯେତେବେଳେ ଫୋନରେ ମେସେଜ ଟୋନ୍ ବାଜିଲା, ସେତେବେଳେ ସ୍ୱାମୀ ସ୍ନାନ କରୁଥିଲା। ପତ୍ନୀ ମୋବାଇଲ ନିକଟରେ ଛିଡ଼ା ହୋଇଥିଲା। ତାଙ୍କର ଧ୍ୟାନ ଫୋନ୍ ଆଡ଼କୁ ଗଲା। ସେ ସହଜରେ ଫୋନ୍ ଉଠାଇ ମେସେଜ ପଢ଼ିଥିଲେ, ହାଏ, ଶୁଭ ସକାଳ, ମଧୁର ସ୍ୱର। ଏ ଏକ ଶିଶୁର ବାର୍ତ୍ତା। ପତ୍ନୀ ଭାବିବାକୁ ଲାଗିଲା, ବର୍ତ୍ତମାନ ଏଇ ଶିଶୁ କିଏ? ସେତେବେଳକୁ ସ୍ୱାମୀ ଗାଧୋଇବା ପରେ ବାହାରକୁ ଆସିଲା। ପତ୍ନୀ ତାଙ୍କୁ କୁହନ୍ତି ଯେ ସେ ଏକ ଶିଶୁଠାରୁ ଏକ ମେସେଜ ସେ ପାଇଛନ୍ତି। ସ୍ୱାମୀ ହସି ହସି ଫୋନ୍ ଉଠାଏ ଓ ସେଇ ମେସେଜର ଉତ୍ତର ଦେଲା, ହାଏ ବେବି, ତୁମେ କେମିତି ଅଛ? ଏବଂ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ହୁଅନ୍ତି। ପତ୍ନୀ ମନରେ ଉତ୍ତେଜନା ଚାଲିଥିଲା। ସେ ଏଇ ଉତ୍ତର ମଧ୍ୟ ପଢ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ ସମାନ ଚିନ୍ତାଧାରା। ପତ୍ନୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସେ ପିଲା କିଏ? ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି। ପତ୍ନୀ ତାଙ୍କୁ ପଚାରନ୍ତି, ଏଇ ପିଲା କିଏ? ସ୍ୱାମୀ କେବଳ ଉତ୍ତରରେ ହସନ୍ତି ଏବଂ ନିଜ କାମକୁ ଫେରିଯାଆନ୍ତି। 2-3 ଦିନ ବିତିଗଲା। ସେଇ ଚିନ୍ତାଧାରା ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ନୀକୁ ଛାଡ଼ି ନଥିଲା ଏବଂ ପୁଣି ଥରେ ସେ ଶିଶୁର ମେସେଜ ସ୍ୱାମୀଙ୍କ ମୋବାଇଲରେ ଦେଖିଥିଲେ, ତୁମେ ଆଜି ଭେଟିବ କି ନାହିଁ? ତୁମକୁ ବହୁତ ଦେଖିବାକୁ ଇଚ୍ଛା ହେଉଛି। ଏହି ବାର୍ତ୍ତା ନିଆଁରେ ଘିଅ ଦେଲା ଭଳିଆ। ପତ୍ନୀଙ୍କ ସନ୍ଦେହ ଅଧିକ ଅଧିକ ହେଲା। ଏହିପରି ବାର୍ତ୍ତା ମଧ୍ୟ ଅଦଳ ବଦଳ ହେବାରେ ଲାଗିଲା ଏବଂ ପତ୍ନୀ ମନରେ ସନ୍ଦେହ ମୂଳ ଗଭୀର ହେବାକୁ ଲାଗିଲା। ପଚରାଯିବା ପରେ ମଧ୍ୟ ପ୍ରତିକ୍ରିୟାରେ ହସିବା ବ୍ୟତୀତ ସ୍ୱାମୀ ଅନ୍ୟ କିଛି କୁହନ୍ତି ନାହିଁ। ଏହି ସନ୍ଦେହ କ୍ରୋଧରେ ପରିଣତ ହୁଏ ଏବଂ ହୁଏ। ଯେତେବେଳେ ଦିନେ ସେ ସ୍ୱାମୀଙ୍କ ପକେଟରେ ଦୁଇଟି ଚଳଚ୍ଚିତ୍ର ଟିକେଟ୍ ପାଇଲେ। ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କରନ୍ତି। ସ୍ୱାମୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାମୀ ମଧ୍ୟ ତାଙ୍କ ଉପରେ ରାଗିଗଲେ। ଝଗଡ଼ା ଆହୁରି ବଢ଼ିଯାଏ। ସ୍ୱାମୀ ରାଗରେ ଘରୁ ବାହାରି ପଦାକୁ ପଳାଇଲେ। ସ୍ତ୍ରୀ ରାଗ ସ୍ୱାମୀଙ୍କଠାରୁ ଅନେକ ଗୁଣ ଅଧିକ। ସଙ୍ଗେ ସଙ୍ଗେ ସେ ନିଜର ସମସ୍ତ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ଆମ ଘରକୁ ସବୁଦିନ ପାଇଁ ଯାଉଛି, ଆଉ ତମ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି। ଯେତେବେଳେ ରାଗ କମିଯାଏ ପରେ ସ୍ୱାମୀ ଘରକୁ ଆସନ୍ତି। ସେ ଚିଠି ପଢ଼ିବା ପରେ ଚକିତ ହୋଇଯାଆନ୍ତି। 10 ଦିନ ବିତିଗଲା ଏବଂ ପତ୍ନୀ ରହିବାକୁ ଯାଇଥିବା ଗାଁ ଘରେ କବାଟ ବାଜିବା। ପତ୍ନୀ କବାଟ ଖୋଲନ୍ତି ଏବଂ 10 ବର୍ଷର ଛୋଟ ଝିଅ ହାତରେ ଏକ ଚିଠି ଧରି କବାଟ ପାଖରେ ଛିଡ଼ା ହୋଇଛି। ସେ ତାଙ୍କ ପତ୍ନୀକୁ ଏହି ଚିଠି ଦିଅନ୍ତି। ପିଲାଟିର ଚିଠି ନେଇ ପତ୍ନୀ ଏହି ଚିଠିକୁ ଖୋଲି ଦେଖିଛନ୍ତି, ପ୍ରିୟ ପତ୍ନୀ, ପିଲା ଯେଉଁଥିପାଇଁ ଆମ ଦୁହିଁଙ୍କର ଅନେକ ଝଗଡ଼ା ହୋଇଥିଲା ଏବଂ ତୁମେ ଆମ ଘର ଛାଡ଼ି ଏଠାକୁ ଆସିଛ, ସାମ୍ନାରେ ଠିଆ ହୋଇଥିବା ଏହି ପିଲା। ତୁମେ ବର୍ତ୍ତମାନ ସମାନ ପିଲା ପାଖରେ ଅଛ। ଅନାଥ ଆଶ୍ରମରେ ଏକ ସୁନ୍ଦର ଝିଅ ତାଙ୍କ ସହ କଥା ହେଉଥିଲେ। ସିନେମା ଯାଉଥିଲି। ପ୍ରଥମ ଥର ଯେତେବେଳେ ତୁମେ ଶିଶୁ ବିଷୟରେ ପଚାରିଲ, ମୁଁ ଜାଣିଶୁଣି ତୁମକୁ କିଛି କହିନଥିଲି। ଭାବିଲି ମୁଁ କେବଳ ଥଟ୍ଟା କରୁଛି। ଦେଖ ତୁମେ କିପରି ପ୍ରତିକ୍ରିୟା କରୁଛ। କିନ୍ତୁ ମୁଁ କେବେ ଭାବିନଥିଲି ଯେ ତୁମର ସନ୍ଦେହ ଏତେ ବଢ଼ିଯିବ ଯେ ତୁମେ ଘରୁ ବାହାରକୁ ଯିବ। ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଏକ ପିଲା। ସେ ଅନ୍ୟର ଝିଅ ନୁହେଁ, ବରଂ ତୁମରି ଝିଅ। ବନ୍ଦ କର। ଏହା ଆମର ବିବାହ 2 ବର୍ଷ ପୂର୍ବରୁ ଥିଲା। ତୁମେ ତୁମ କଲେଜର ଶେଷ ବର୍ଷରେ ପଢ଼ୁଥିଲ। ନୋଟ୍ ନେବାକୁ ବାହାନା କରି ତୁମ ପ୍ରଫେସର ତୁମକୁ ଡାକିଲେ ଏବଂ ତୁମ ଚା'ରେ ଔଷଧ ଖାଇବାକୁ ଦେଇ ତୁମକୁ ଅଚେତ କରିଦେଇଥିଲେ। ଏହା ତୁମର ଦୋଷ ନୁହେଁ, କିନ୍ତୁ ପ୍ରକୃତି ଏହାର କାମ କଲା ଏବଂ ଏହି ଶିଶୁକୁ ତୁମ ଗର୍ଭରେ ରଖିଲା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭପାତ ହେଉନଥିଲା। ତେଣୁ ଆପଣ ପରିବାର ସଦସ୍ୟମାନେ ଆପଣଙ୍କୁ ସମାଜର ଡରରେ କିଛି ମାସ ଘରେ ରଖିଥିଲେ। ତୁମ ବାପା ନିଜେ ଜଣେ ଡାକ୍ତର। ତେଣୁ ସେ ଅବାଞ୍ଛିତ ପିଲା ଏହି ଦୁନିଆକୁ ଅତି ସହଜରେ ଆସିଥିଲା, ଯାହା ବିଷୟରେ କେହି ବି ଜାଣିପାରିଲେ ନାହିଁ। ଭବିଷ୍ୟତରେ ତୁମ ବୈବାହିକ ଜୀବନରେ କୌଣସି ଅସୁବିଧା ହେବା ଉଚିତ ନୁହେଁ। ତେଣୁ ତୁମ ବାପା ଏହି ପିଲାକୁ ଏକ ଗାଁରେ ଏକ ଅନାଥ ଆଶ୍ରମରେ ଛାଡ଼ିଦେଲେ। ଏହି ଶିଶୁର ଅର୍ଥ ହେଉଛି ଏହି ଅତି ଶିଶୁ, ଯିଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ଯଦି ଆପଣ ତଥାପି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଝିଅର ଗାଲରେ ଥିବା କଳାଜାଇ ଦେଖନ୍ତୁ, ଯାହାକୁ ଆପଣ ଶେଷଥର ପାଇଁ ସେ କାନ୍ଦୁଥିବା ବେଳେ ଦେଖିଥିବେ। କିମ୍ବା ଆପଣଙ୍କ ପିତାଙ୍କୁ ପଚାରନ୍ତୁ। ପତ୍ନୀ ଶୀଘ୍ର ପିଲାଟି ପାଖକୁ ନେଇଯାଏ ଏବଂ ତାଙ୍କ ଗାଲରେ ଦେଖେ ସେ କଳାଜାଇ ଦେଖେ। ତାର ହୃଦୟ ଲୁହରେ ଭରିଯାଏ। କିନ୍ତୁ ଚିଠିଟି ବାକି ରହିଲା। ତେଣୁ ସେ ଆଗକୁ ପଢ଼ନ୍ତି, ମୁଁ ଜାଣେ, ତଥାପି ତୁମ ମନରେ ଏହି ପ୍ରଶ୍ନ ଉଠୁଛି ଯେ ମୁଁ ଏସବୁ କିପରି ଜାଣିଲି। ମୁଁ ବି ଆପଣଙ୍କୁ କହିବି ଯେ ତାଙ୍କ ପିତାଙ୍କ ମନରେ କରୁଥିବା ଅନୁତାପକୁ ଶାନ୍ତ କରିବା ପାଇଁ ବିବାହ ଏକ ମାସ ପୂର୍ବରୁ ମୋତେ ଭେଟିବା ପରେ ମୋତେ ଏସବୁ କଥା କହିଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ମୁଁ ଚାହେଁ, ମୁଁ ବିବାହକୁ ମନା କରିପାରିବି। ମୁଁ ଏହି ସମ୍ପର୍କକୁ ଗ୍ରହଣ କଲି କାରଣ ଏହା ପୂରା ଘଟଣା ତୁମର କୌଣସି ଦୋଷ ନଥିଲା ଏବଂ ଆମେ ବିବାହ କଲୁ। ତୁମେ ମୋତେ ବହୁତ ପ୍ରେମ ଦେଇଛ। ତୁମ ବାପାଙ୍କଠାରୁ ପିଲା ବିଷୟରେ ଜାଣିବା ପରେ ମୁଁ ତାକୁ ସାକ୍ଷାତ ନକରି ବଞ୍ଚିପାରିଲି ନାହିଁ। ମୁଁ ସମୟ ସମୟରେ ତାକୁ ଭେଟିଥିଲି। କିନ୍ତୁ ମୁଁ ତାକୁ ଭେଟିବାକୁ ଏବଂ ତାଙ୍କ ସହିତ ସମୟ ବିତାଇବାକୁ ଭଲ ପାଉଥିଲି। ଏପରି ଏକ ସୁନ୍ଦର ପିଲା, ତାର କୌଣସି ଦୋଷ ନାହିଁ। ତାକୁ କାହିଁକି ଦଣ୍ଡ ଦିଆଯିବା ଉଚିତ? କାରଣ ମୁଁ ତାକୁ ଟିକିଏ ଖୁସି ଦେବାକୁ ଚେଷ୍ଟା କଲି। ତାହା କେବଳ ମୁଁ ବର୍ତ୍ତମାନ କହିବାକୁ ଚାହିଁଥିଲି। ଯଦି ତୁମେ ତୁମ ଘରକୁ ଫେରି ମୋ ସହିତ ରହିବାକୁ ଚାହୁଁଛ ଏବଂ କେବଳ ସେତେବେଳେ ଏବଂ କେବଳ ତୁମର ପ୍ରିୟ ସ୍ୱାମୀ ପାଖକୁ ଆସ। କିଛି ସମୟ ବିଳମ୍ବ ନକରି ପତ୍ନୀ ସିଧା ଦୌଡ଼ିଗଲା ସ୍ୱାମୀ ପାଖକୁ ଏବଂ ବାଟରେ ତାଙ୍କ ସ୍ୱାମୀ ଶ୍ୟାମ ତାଙ୍କ ଆଡ଼କୁ ଠିଆ ହୋଇଥିଲେ। ତାହାକୁ ଦେଖି ତା ଆଖିରେ ଲୁହ ଝରି ଆସିଥିଲା। ତାହା କେବଳ ଖୁସିର ଲୁହ। ସେ ସବୁଦିନ ପାଇଁ ସମସ୍ତେ ସାଙ୍ଗ ହେଇକି ରହିଲେ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ।